ଏଠି ଯେତିକି ଜୋର ମାନେ ଡିଜେ ବାଜୁଛି, ମୋ ଭଏସ୍ ଆପଣଙ୍କୁ କିଛି ଶୁଭାଯିବନି ଆଗରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Vlogger. ତ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ମୁଁ ଆଜି ପଳେଇ ଆସିଛି ବାଲେଶ୍ୱର। ଆଉ ଏବେ ମୁଁ ଅଛି FM autonomous କଲେଜର ଗ୍ରାଉଣ୍ଡରେ। ଦେଖିପାରୁଥିବେ ଚାରିପଟେ, ପଛପଟେ ଆପଣ ଦେଖିପାରୁଥିବେ। ମୁଁ ଏବେ ଅଛି FM autonomous କଲେଜର ଗ୍ରାଉଣ୍ଡରେ। ଆଉ ମୁଁ ଅପେକ୍ଷା କରୁଛି ସବ୍ୟସାଚୀକୁ, ଆଉ ସିଏ ଆସିଲେ ଆମେ ଯିବା। ଠିକ୍ ଅଛି, ତ ମୁଁ ୱେଟ୍ କରିବି ଟିକେ ବସିକି ତାକୁ, ଆଉ ଆସିଲେ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆସିବାର କିଛି ପ୍ଲାନ୍ ନଥିଲା, ମାନେ ମୁଁ ତ ଭାବିଥିଲି ଆସନ୍ତାକାଲି ଆସିବି ବୋଲି, କାହିଁକିନା ଆସନ୍ତାକାଲି ଥିଲା ମୋର ଏକ୍ଜାମ୍। କିନ୍ତୁ ଆଜି ଯେହେତୁ ଗଣେଶ ପୂଜା ଭସାଣି ଅଛି, ଆଉ ସବ୍ୟସାଚୀ ମାନେ କହିଥିଲା ଯେ ଆସିବୁ ବୋଲି। ଆଉ ମୁଁ ବି ଆଗରୁ ବହୁତ ଶୁଣିଛି ଯେ ବାଲେଶ୍ୱରରେ ଯେଉଁ ଭସାଣି ହୁଏ, ମାନେ ବହୁତ ବଡ଼ ଧରଣର ହୁଏ, ମାନେ ଏତେ ସାରା ଡିଜେ, ଏତେ ସାରା ଭିଡ଼। ତ ମୁଁ ସେଇଟାକୁ ପଳେଇ ଆସିଛି ଏକ୍ସପିରିଏନ୍ସ କରିବା ପାଇଁ। ଆଉ ମାନେ ପ୍ରଥମ ତ ପ୍ଲାନ୍ କ୍ୟାନସେଲ୍ ହେଇଥିଲା ଯେ ମୁଁ ଆଜି ଆସିବିନି, ଏକାଥରେ ଆସିବି ଆସନ୍ତାକାଲି, ଆଉ ଯାଇକି ଏକାଥରେ ଏକ୍ଜାମ୍ ଦେବି ବୋଲି। କିନ୍ତୁ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କାମ ଥିଲା, ଯେଥିପାଇଁ ମୁଁ ପଳେଇ ଆସିଥିଲି ଟିକେ ଆଗରୁ। କିନ୍ତୁ ସେ କାମଟା ମାନେ ଦୁର୍ଭାଗ୍ୟବଶତଃ ହେଇପାରିଲାନି। ଆଉ ତ ଆକ୍ଚୁଆଲି ମେନ୍ ମାନେ ସେଇଟା ଥିଲା, ଇମ୍ପୋର୍ଟାଣ୍ଟ କାମ ଥିଲା, ଆଉ ଗଣେଶ ପୂଜା ଭସାଣି ଥିଲା ସେକେଣ୍ଡ ପ୍ରାୟୋରିଟି। ତ ଠିକ୍ ଅଛି, ସେ କାମଟା ହେଇପାରିନି। ତ ଆସିଛି ଯେହେତୁ ଗଣେଶ ପୂଜା ଭସାଣିଟା ବି ଏନ୍ଜୟ କରିଦେଇକି ତାପରେ ଆମେ ପଳେଇବା ସବ୍ୟସାଚୀ ଘରକୁ। ମୁଁ ଯାଉଛି ଏବେ ବାହାରକୁ, ଆଉ ସବ୍ୟସାଚୀ କହିଲା କି ସେ ଆସୁଛି ବୋଲି, ଆଉ ଗେଟ୍ ସାମ୍ନାରେ ଥା। ତ ଦେଖିପାରୁଥିବେ ଆମେ ଏବେ ଅଛେ ମୋତିଗଞ୍ଜ ମାର୍କେଟରେ। ଠିକ୍ ଅଛି, ଖାଲି ଆପଣ ଏଠି ଯେତିକି ଜୋର ମାନେ ଡିଜେ ବାଜୁଛି, ମୋ ଭଏସ୍ ଆପଣଙ୍କୁ କିଛି ଶୁଭାଯିବନି। ଆଗରେ ଗଲାନି କି ସବ୍ୟସାଚୀ? ପଛରେ ହେଇଛି। ତ ଯେତିକି ଜୋର ଡିଜେ ବାଜୁଛି, ମାନେ ମୋ ଭଏସ୍ କିଛି ଶୁଭାଯିବନି, ସେଇପାଇଁ ମୁଁ ଆଉ ଟୋଟାଲ ଭଏସ୍ ରେକର୍ଡ଼ କରୁନାହିଁ। ଯାହା ଆପଣ ଦେଖିବେ, କ୍ଲିପ୍ ଦେଖିବେ। ମାନେ ଅଲଗା ପ୍ରକାର ଭିଡ଼, ପ୍ରବଳ ଭିଡ଼ ସହିତ ପ୍ରବଳ ଗରମ। ମାନେ ସବୁ ମେଢ଼ ସବୁ ମାନେ ଲାଇନ୍ ଲାଇନ୍ ହେଇକି ଅଛନ୍ତି, ମାନେ ଯାହା ସମସ୍ତଙ୍କୁ ତାଙ୍କ ଟୋକେନ୍ ନମ୍ବର ମିଳିଛି, ସିରିଏଲ୍ ନମ୍ବର ମିଳିଛି, ଆଉ ସେଇ ହିସାବରେ ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆଉ ତାପରେ ତ ଗୋଟେ ପରେ ଗୋଟେ ଡିଜେ। ଆଉ ତ ସାମ୍ନାକୁ ଆହୁରି ବହୁତ ସାରା ମେଢ଼ ଅଛି। ଠିକ୍ ଅଛି, ସାମ୍ନାରେ ଗୋଟେ ବିରାଟ ବଡ଼ ମେଢ଼ ଦେଖାଯାଉଛି। ଆଉ ମାନେ ଯେହେତୁ ଡିଜେ ଗାଡ଼ି ପରମିସନ୍ ଦିଆହେଇନି, ତ ସମସ୍ତେ ଯିଏ ମାନେ ସେ କ'ଣ କୁହନ୍ତି, ସେ ଯେଉଁ ଟାଟା ମ୍ୟାଜିକ୍ ଗାଡ଼ି ହେଇଯାଉ କି ପିକଅପ୍ ହେଇଯାଉ, ଯିଏ ଯାହାର ସଜେଇକି ଆଣିଛନ୍ତି, କିନ୍ତୁ ଇକ୍ୱାଲ୍ ଟୁ ଡିଜେ। ଠିକ୍ ଅଛି, ଭାଇବ୍ରେଟର ସେଇଭଳିଆ, ଲାଇଟ୍ ସେଇଭଳିଆ, ଆଉ ମ୍ୟୁଜିକ୍ ବି ସେଇଭଳିଆ, ମାନେ ଡିଜେର ଟୋଟାଲି କମି ଜଣାପଡ଼ୁନି। ତ ଚାଲନ୍ତୁ ଦେଖିବା, ଗୋଟେ ସାମ୍ନାରେ ବହୁତ ବଡ଼ ଡିଜେ ଅଛି। ଡିଜେ ସହିତ ପୁଣି ସିଂହ ବାଜା।
भी राजपूत का କି ସରକାର ବି ରାଜପୁତ କା ନା କଣ ଗୋଟେ କହିଲା। ଦେଖନ୍ତୁ ଗାଡ଼ିର ସେଟଅପ୍ ଦେଖନ୍ତୁ ଖାଲି ଆପଣମାନେ ହେଲା। ଏଇ ଯୋଉ ଦେଖିପାରୁଛନ୍ତି, ଏଇ ଗାଡ଼ିରେ ଡିଜେ ମାନେ ସେଟଅପ୍ କରାହେଇଛି ଏଇ ଗାଡ଼ିର। ତ ମୁଁ ଅଛି ଏବେ ସିନେମା ଛକରେ, ପୁରା ସେଣ୍ଟରରେ। ଆଉ ପଛପଟ ଦେଇକି ଦେଖିପାରୁଥିବେ, ମାନେ ଯେତିକି ସବୁ ମେଢ଼ ସବୁ ଚାଲିଗଲେଣି। ଆଉ ଆମେ ଆସୁ ଆସୁ ସେ ଆର ଲାଇନ୍ରେ ଆସିଲେ। ଆଉ ଯେଟା ବାଲିଘାଟ ଯେ ଲାଇନ୍ଟା, ସେଇ ଲାଇନ୍ ଦେଇକି ଢେର ସାରା ମେଢ଼ ପାରିଗଲେଣି। ତ ଆମକୁ ଅଳ୍ପ କିଛି ମେଢ଼ ଦେଖିବା ପାଇଁ ମିଳିଲା। ଆଉ ଏଠି ପୁରା ମାନେ ପୁରା ହାଇ ସିକ୍ୟୁରିଟି ଦେଖିପାରୁଥିବେ। ପଛପଟେ ପୁରା ମାନେ ପୋଲିସ ପୁରା ଜଗିକି ଅଛନ୍ତି। ଆଉ ଦି ଚକିଆ ଚାରି ଚକିଆ କିଛି ଗାଡ଼ି ଛାଡ଼ୁନାହାନ୍ତି, ଯେହେତୁ ପ୍ରବଳ ଭିଡ଼ ରହିଛି ଆଉ ଜାମ୍ ହେବାର ଚାନ୍ସେସ୍ ବହୁତ ଅଛି ସେଇ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ଆଉ କିଛି ମେଢ଼ ଅଛନ୍ତି ଦେଖିବାକୁ ମିଳିବ ନା ନାହିଁ, କି ବାଲିଘାଟ ଆଡ଼େ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଏବେ ଆମେ ଯାଉଛୁ ବାଲିଘାଟ ମେଳା ଯୋଉ ଲାଇନଟା ଯୋଉ ଦେଇକି ଯାଉଛି ସବୁ, ଆଉ ସେଇପଟେ ଯାଇକି କିଛି ମେଢ଼ ଦେଖିବା।
ଭାତଟେ ହବ, ଡାଲିଟେ ହବ, ଆଉ ତା ସାଙ୍ଗରେ କଣ ହବ?
ତ ଆମେ ଏବେ ଲୋକାଲ ବୟ ସବ୍ୟସାଚୀ ପାଖରୁ କିଛି ଶୁଣିବା। ଆପଣ କିଛି କହିବେ ସବ୍ୟସାଚୀ?
ଭାଇ, ଗୋଟିଏ ମନ ଦୁଃଖ ହେଲା, ଯେଉଁ ଟାଇମିଂଟା ରଖାହେଇଛି ଓନ୍ଲି 6 PM, ତଥାପି ତା ଭିତରେ ବି ଟାଇମ୍ କ୍ରସ୍ କରିକି ମାନେ ପ୍ରଶାସନ ଚାଲିଛି। କିନ୍ତୁ ରାତି ହେଇଥିଲେ ଟାଇମିଂଟା ଆହୁରି ମସ୍ତ ହେଇଥାନ୍ତା। ତଥାପି ମାନେ କଣ୍ଡିସନ କିଛି ଆମେ ମାନିବାନି, ଆମ ପିଲା ପରା ବାଲେଶ୍ୱର ଓଡି 01।
ଏଇ ଦେଖିଲେ, ବାଲେଶ୍ୱର ଭାଇ ପାଇଲା ନା ଆପଣଙ୍କୁ କଥା ଶୁଣିକି। ତ ଚାଲନ୍ତୁ ଆଗକୁ ଆମେ ଯାଇକି ଦେଖିବା ଆଉ କ'ଣ କ'ଣ ଆମକୁ ଦେଖିବା ପାଇଁ ମିଳୁଛି, ଆଉ ଏନ୍ଜୟ କରିବା ଆଜି ଦିନଟା ଯେତିକି ହବ। ଆଉ ପୁରା ଜାମ୍ ଲାଗିଯାଇଛି ଏଠି, ଜାମ୍। ଦେଖିପାରୁଥିବେ ବାଲିଘାଟ ବ୍ରିଜ, ବାଲିଘାଟ ବ୍ରିଜ।
ବନ୍ଦ କରିଦିଏ।
ତ ଦେଖିପାରୁଥିବେ ଏଇଠୁ ସେପଟେ ପଳେଇଯିବ, ଆଉ ଏପଟେ ପବ୍ଲିକ ଛାଡ଼ା ହବନି ନା ସବ୍ୟସାଚୀ?
ଏଇଟା କଡ଼ା ହେଲା, ଏଇଟା କଡ଼ା ହେଲା, ଠାକୁର ଗଲେ ଏପଟୁ।
ବୁଝିଲା ନା କିସ?
ମାନେ ଏପଟେ ଯିବେ ଠାକୁର ନା ଏଇ ରାସ୍ତାରେ ଏପଟେ ଯିବେ ଠାକୁର, ସେପଟେ ଡିଜେ ଗାଡ଼ି ବାହାରିଯିବ ସେପଟେ। ତ ଏଇଟା ହେଉଛି ଲାଷ୍ଟ ଏଣ୍ଡ ଆଉ ବାଲିଘାଟି ବ୍ରିଜ।
ବାଲିଘାଟ ବ୍ରିଜ୍ ଦେଖିପାରୁଥିବେ। ଆଉ ଯେତିକି ସବୁ ବାଦ ବାକି ଗାଡ଼ି ସବୁ ସେଇ ରାସ୍ତା ଦେଇ ପଳେଇବ ସିଧା ସିଧା ସେପଟେ, ଆଉ ଯେତିକି ସବୁ ମୂର୍ତ୍ତି ଗାଡ଼ି ଏପଟେ।
କଣ ଏମଏନଏଲ କଣ
ତ ଆମେ ଫାଇନାଲି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିକି, ମାନେ ଯେତିକି ପର୍ଯ୍ୟନ୍ତ ମାନେ ଯାଇ ହେଉଛି ସେତିକି ପର୍ଯ୍ୟନ୍ତ ପହଞ୍ଚିକି ପୁଣି ଥରେ ଏବେ ଫେରୁଛେ। ଆଉ ଫେରିକି ପୁଣି ଥରେ ସେଇ ରିପିଟ୍ ପୁଣି, କିନ୍ତୁ ଭିଡ଼ କମୁନାହିଁ ଟୋଟାଲ୍। ଯେତିକି ଭିଡ଼ ଥିଲା ପୁରା ଆହୁରି ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲିଛି। ତ ଚାଲନ୍ତୁ, ଆମେ ଚେଷ୍ଟା କରୁଛେ ଯେ ଯେତେ ଶୀଘ୍ର ବାହାରି ପାରିବା ବୋଲି ଏଇ ଯେଉଁ ଇଏରୁ, କିନ୍ତୁ ମାନେ ଯେତିକି ଆଗରୁ ଆମେ କ୍ରସ୍ କରିକି ଆଇଥିଲେ ସବୁକୁ ପୁଣି ଥରେ ପାଇବା ଏବେ। ତ ଯେତିକି ସବୁ ପୋଲିସ ଫୋର୍ସ ଅଛନ୍ତି, ମାନେ ସମସ୍ତଙ୍କୁ ମାନେ ଜଲ୍ଦି ଜଲ୍ଦି ମାନେ ଇଏ କରାହେଉଛି ଯେ ଯେତେ ଶୀଘ୍ର ସରିବ ବୋଲି କି ପାଇଁ ନା ଟାଇମ୍ ଓଭର ହେଇଗଲାଣି। ଆଉ ପ୍ରଥମ 6ଟା ଟାଇମ୍ ଥିଲା, ତାପରେ ବଢ଼େଇକି 8ଟା କରାହେଲା।
ଏଇଟା ସସ୍ପେନ୍ସ ରଖ, ସସ୍ପେନ୍ସ ରଖ ଏଇଟା।
ତ ଏବେ ମୁଁ ଗୋଟେ ଦେଖେଇବି, ମାନେ ଆପଣଙ୍କୁ ପ୍ରଥମ ଆପଣ ଯିବାବେଳେ ଦେଖିଥିବେ, ମାନେ ଅଲଗା ପ୍ରକାର ଭିଡ଼ ଏଇଠି, ଭିଡ଼ କମୁନାହିଁ। ଖାସଲି ମାନେ ପୁଅ ଛୁଆମାନଙ୍କର ଏତିକି ଭିଡ଼ ଭାଇ, ଅଲଗା ଲେଭେଲର। ଚାଲନ୍ତୁ, ଏବେ ବି ଦେଖାଉଛି।
କିଛି ତ ଗୋଟେ ଲକ୍ଜରିୟସ୍ ଅଛି, କିଛି ତ ଗୋଟେ ଏଠି ଲକ୍ଜରିୟସ୍ ଅଛି ପିଲାମାନଙ୍କର।
ତ ମାନେ କ'ଣ ଆଉ କୁହାଯିବ, ଖାଲି ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖାଉଛି।
ମାଡ଼ିକିଆ କରିଦେଉଛି ନାନୀ ମତେ କଣ କହୁଛ?
ଦେଖିପାରୁଥିବେ ଭିଡ଼ କେତେ ଜୋର, ଖାଲି ଦେଖନ୍ତୁ, ଅଲଗା ଲେଭେଲର ଭିଡ଼ ପୁରା। ମତେ ଲାଗୁଛି ମାନେ ମାହୋଲଟା ଏଇଠି, ଯେତିକି ବି ମାନେ ମେଢ ଅଛି, ଯେତିକି ଡିଜେ ଅଛି, ମାହୋଲଟା ହଉଛି ଏଇଠି। ଦେଖିପାରୁଥିବେ, ଲେଟ୍ ହଉଛି ବୋଲି ମାନେ ପୋଲିସ ଫୋର୍ସ ଆସିକି ଟାଣି ଟାଣିକି ନେଇ ନେଇ ଯାଉଛନ୍ତି ସେମାନଙ୍କୁ ଆଗକୁ। ତ ସାଙ୍ଗମାନେ, ଆମେ ଏବେ ଯୋଉଠି ଗାଡ଼ି ରଖିଥିଲେ ସେଇଠିକୁ ଯାଉଛେ। ଆଉ ଯେତିକି ମେଢ଼ ଥିଲା ପ୍ରାୟ ପାଖାପାଖି ମେଢ଼ ତ ପାରିଗଲାଣି, ଆଉ ଅଳ୍ପ କିଛି ମେଢ଼ ଅଛି ଯେଉଁଟାକି ମାନେ ଆସୁଛି ଏବେ। ଆଉ ଯେହେତୁ ଆମେ ପାଖାପାଖି କେତେଟା ବେଳେ ସବୁ ସେ ଆମେ କଭର କରିଥିବା, କେତେଟା ବେଳେ ଆମେ ମେଢ଼ କଭର କରିଥିବା?
ମୁଁ ଯାଇ ଘର ଦର ଯାଏ। 15-20ଟା ତ ନିହାତି।
15-20ଟା ବେଳେ ଆମେ ଦେଖିଲେ। ତାପରେ ଯାଇଥିଲେ ଯେଉଁ ଲାଷ୍ଟ ଆପଣ ଦେଖିଥିବେ ଯେଉଁ ବାଲିଘାଟ ବ୍ରିଜ୍ ଲେଖା ହେଇଥିଲା। ତାପରେ ପୁଣି ଥରେ ଫେରିକି ଏବେ ମତିଗଞ୍ଜ ବଜାରରେ ଆମେ ଅଛେ। ଆଉ ମତିଗଞ୍ଜ ବଜାର ଦେଇକି ଯେଉଁଠି ଗାଡ଼ି ରଖା ହେଇଥିଲା ସେଇଠିକୁ ଯାଉଛେ। ତ ସାଙ୍ଗମାନେ, ଆମେ ଏବେ ସେ ଯେଉଁ ଭସାଣିରୁ ପଳେଇ ଆସିଛୁ ଜିଓ ମାର୍ଟ, ବାଲେଶ୍ୱର ଜିଓ ମାର୍ଟ। ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା, ତ ନିହାତି କମେଣ୍ଟ କରିବେ। ଆଉ ଯଦି ଆପଣମାନେ ବାଲେଶ୍ୱରରେ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।